ଆଜି ମୀରାମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ଫ୍ୟାମିଲିର ସମସ୍ତେ ଆସିଛନ୍ତି। ଆପଣମାନେ ସଦାବେଳେ ଚାହାନ୍ତି ମୋ ଫ୍ୟାମିଲିର ସମସ୍ତଙ୍କୁ ଦେଖିବା ପାଇଁ। ଇଏ ମୋ ବଡ଼ ଝିଅ, ମୋ ଝିଆରୀ, ମୋ ଆଗ ଭାଣିଜୀ ଥିଲା, ଏବେ ମୋ ଝିଆରୀ। ମୋ ମାମା ଲ କରୁଛି। ମୋ ଭଉଣୀ, ସିଏ ମଧ୍ୟ ଚାକିରି କରିଛି। ଆଉ ମୋ ସାନ ଝିଆରୀ, ଯିଏ ଜଣେ ବିଜନେସ୍ ପର୍ସନ୍। ମୁଁ ଆଜି ଦେଖିକି, ତା କଥା ଶୁଣିକି, ତାଠୁ କେମିତି ବିଜନେସ୍ କରାଯାଏ ଇନ୍ସପାୟାର ହେଇଯାଇଛି। ସିଏ ଗୋଟେ ସୋରୁମ୍ କରୁଛି। ସେ ସୋରୁମ୍ରେ ସବୁ ଜିନିଷ, ମେକଅପ୍ ସାମାନ, ଏଭ୍ରିଥିଙ୍ଗ, ସେଥିରେ ସେ କାମ ଶିଖୁଛି, କାମ କରୁଛି। ଆଜି ଗୋଟେ ମଜା। ବହୁତ ଟେନସନ୍ ଭିତରେ ଥିଲି। ଦେହ ଖରାପ ଚମ୍ପତି ବାବୁଙ୍କର, ଅପରେସନ୍, ମେଡ଼ିକାଲରୁ ଘରକୁ ଆସିଲେ। ମୁଁ ଯେମିତି କାଲି ଲାଇଭ୍ରେ କହୁଥିଲି କ୍ୟାନ୍ସର ବିଷୟରେ, କାଲି ପୁଣି ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ଦେଖିବା ପାଇଁ ଆମ ବ୍ଲଗ୍ସକୁ, ମୀରାମା ବ୍ଲଗ୍ସକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଜି ଗୋଟେ ବଢ଼ିଆ କଥା ହେଇଛି। ଜଣେ ମହିଳା, ତାଙ୍କ ହଜବେଣ୍ଡ ହସ୍ପିଟାଲରେ ପଡ଼ିଛନ୍ତି। ଆମେ କିଛି ସହଯୋଗ କରିଛୁ ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ କିଛି ସହଯୋଗ କରନ୍ତୁ। ପ୍ରତିଦିନ ଟିଭିରେ ଗୋଟେ ନ୍ୟୁଜ୍ ହେଇଥିଲା, ଲିଭର ସିରୋସିସ୍ ହେଇଛି ପୁଷ୍ପା ମ୍ୟାଡ଼ାମଙ୍କ ହଜବେଣ୍ଡକୁ, ସିଏ ହସ୍ପିଟାଲରେ ଅଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ସେ ପ୍ରତିଦିନର ନ୍ୟୁଜ୍କୁ ଆପଣ ଗଲେ ସେଥିରେ ଆପଣ ଦେଖିପାରିବେ। ସେଥିରେ ମେନସନ୍ ହେଇଛି ତାଙ୍କ ଫୋନ୍ପେ ନମ୍ବର ଓ ଆକାଉଣ୍ଟ। ବହୁତ ଅସୁବିଧାରେ ଅଛନ୍ତି, ଆପଣମାନେ ମଧ୍ୟ ସହଯୋଗ କରିପାରିବେ। ଆଜି ଆମ ପରିବାର ତରଫରୁ ଆମେମାନେ ମୋ ଝିଆରୀ ତା ପକେଟ୍ ମନି, ମୋ ସାନ ଝିଆରୀ, ମୋ ଭଉଣୀ ଆଣ୍ଡ ଚମ୍ପତି ବାବୁ ମୋ ବନ୍ଧୁ, ସିଏ ହସ୍ପିଟାଲରୁ ଆସିଛନ୍ତି, ଫିର୍ ବି ଆମେ ମିଶିକି କିଛି ସହଯୋଗ କରିଛୁ। ଆଣ୍ଡ ଆଉ ଗୋଟେ ବହୁତ ବଡ଼ କଥା ହେଇଛି, ଆଜି ଜଣେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ମା ଆଜି ବମ୍ବେ ଯାଇଛନ୍ତି। ତାଙ୍କୁ ମଧ୍ୟ ସେଠି କିଭଳି ଭାବରେ ସେ ଭଲରେ ରହିବେ, କେମିତି ଟ୍ରିଟମେଣ୍ଟ ହେବେ, ତାହାର ମଧ୍ୟ ବନ୍ଦୋବସ୍ତ ହେଇଛି। ଆଜି ଦିନଟା ସେଥିଲାଗି ଭଲ, ଦୁଇଟା ପରିବାର ପାଇଁ କିଛି କରିବାର ସୁଯୋଗ ମିଳିଥିଲା ଆଜି। ସମସ୍ତେ ସେଥିଲାଗି ଟିକେ ଖୁସି। ଫାଇନାଲି ଚା ଫା ପିଆ ସରିଲା। ସୋସିଆଲ ମିଡ଼ିଆ, ତେଣୁ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ଆପଣମାନଙ୍କୁ କହିବି।
ଦେଖନ୍ତୁ,
ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ମୀରାମା ବ୍ଲଗ୍ସକୁ
ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ।
ଆପଣ ଦେଖନ୍ତୁ ବର୍ତ୍ତମାନ।
Now start. Start, ହଁ, ଷ୍ଟାର୍ଟ।
हे प्रभु जगन्नाथ, हे प्रेमानंद, ये क्या हुआ?
अंकल का गमछा।
क्या हो गया?
गिफ्ट दिया।